Hello everyone, welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଟି ଏକ୍ଜାମ୍ 2024 ପାଇଁ ଓଡ଼ିଆ ବ୍ୟାକରଣର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଏଥିରେ ଆମେ ଡିସ୍କସନ୍ କରିବା। ଯେଉଁମାନେ କି ସିଟି ଏଣ୍ଟ୍ରାନ୍ସ 2024 ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୂଆ ନୂଆ କ୍ଲାସ୍ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଏଥିରେ ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ରୂଢ଼ି ପାଞ୍ଚଟି, ପ୍ରତିଶବ୍ଦ ପାଞ୍ଚଟି, ବିପରୀତ ଶବ୍ଦ ପାଞ୍ଚଟି, ଶୁଦ୍ଧ ଶବ୍ଦ ପାଞ୍ଚଟି ଏଥିରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍, ଗ୍ରାମର ବିପରୀତ ଶବ୍ଦ କ'ଣ? ତ ପ୍ରଶ୍ନ ପଚାରିଛି, ଗ୍ରାମର ବିପରୀତ ଶବ୍ଦ କ'ଣ? ଗରମ ନା ନଗର ନା ଘର ନା ଗମନ? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନଗର। ମନେ ରଖିବେ, ଗ୍ରାମର ବିପରୀତ ଶବ୍ଦ ହେଇଯିବ ନଗର। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କପଟିର ବିପରୀତ ଶବ୍ଦ କ'ଣ? କପଟିର ବିପରୀତ ଶବ୍ଦ କ'ଣ? କପଟ ନା କନିଷ୍ଠ ନା କଳଙ୍କ ନା ନିଷ୍କପଟ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନିଷ୍କପଟ। ମନେ ରଖିବେ, କପଟିର ବିପରୀତ ଶବ୍ଦ ହେଇଯିବ ନିଷ୍କପଟ। ଆଉ କ'ଣ ହେବ? ଅକପଟ ମଧ୍ୟ ହେବ। ଅକପଟ, ଅକପଟ ମଧ୍ୟ ହେବ। କପଟିର ବିପରୀତ ଶବ୍ଦ ହେଇଯିବ ନିଷ୍କପଟ, ଅକପଟ ମଧ୍ୟ ହେବ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆବାହନର ବିପରୀତ ଶବ୍ଦ କ'ଣ? ଆବାହନର ବିପରୀତ ଶବ୍ଦ କ'ଣ ହେବ? ବିସର୍ଜନ ହେବ ନା ଆବରଣ ହେବ ନା ଆପଣା ହେବ ନା ଆକାଶ ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବିସର୍ଜନ ହେବ। ମନେ ରଖିବେ, ଆବାହନର ବିପରୀତ ଶବ୍ଦ ହେଇଯିବ ବିସର୍ଜନ। ତ ଆପଣାର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, ପର ହେବ, ପର। ଆଉ ଆକାଶର ବିପରୀତ ଶବ୍ଦ କ'ଣ ହେବ? ପାତାଳ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅପଚୟର ବିପରୀତ ଶବ୍ଦ କ'ଣ? ଅପଚୟର ବିପରୀତ ଶବ୍ଦ କ'ଣ? ସପଚୟ ନା ପଚୟ ନା ନିପଚୟ ନା ଉପଚୟ? ଅପଚୟର ବିପରୀତ ଶବ୍ଦ କ'ଣ ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପଚୟ ହେବ। ମନେ ରଖିବେ, ଅପଚୟର ବିପରୀତ ଶବ୍ଦ ହେଇଯିବ ଉପଚୟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଚାରର ବିପରୀତ ଶବ୍ଦ କ'ଣ? ଆଚାରର ବିପରୀତ ଶବ୍ଦ କ'ଣ? ବିଚାର ନା ଉପଚୟ ନା ଅନାଚାର ନା ସପଚାର ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅନାଚାର ହେବ। ମନେ ରଖିବେ, ଆଚାରର ବିପରୀତ ଶବ୍ଦ ହେଇଯିବ ଅନାଚାର। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦିନକୁ ରାତି କରିବା ଏଇ ରୂଢ଼ିର ଅର୍ଥ କ'ଣ? ଦିନକୁ ରାତି କରିବା ଏଇ ରୂଢ଼ିର ଅର୍ଥ କ'ଣ? ଏପଟ ସେପଟ ହେବା ନା ଓଲଟାଇବା ନା ସତକୁ ମିଛରେ ପରିଣତ କରିବା ନା ତିଳକୁ ତାଳ କରିବା? ଦିନକୁ ରାତି କରିବା, ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଇଯିବ ସତକୁ ମିଛରେ ପରିଣତ କରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପଡ଼ା ତିଅଣ ଏଇ ରୂଢ଼ିର ଅର୍ଥ କ'ଣ? ପଡ଼ା ତିଅଣ ଏଇ ରୂଢ଼ିର ଅର୍ଥ କ'ଣ? ଅଧାପୋଡ଼ା ତରକାରୀ ନା ଛିଡ଼ି ଯାଇଥିବା ସମ୍ପର୍କ ନା ଅଫ୍ ଭଳିଆ ନା ନାମ ସଲିଲେ ନ ପଚାରିବା? ପଡ଼ା ତିଅଣ, ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଇଯିବ ଛିଡ଼ି ଯାଇଥିବା ସମ୍ପର୍କ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଖିରେ ଧୂଳି ଦେବା ଏଇ ରୂଢ଼ିର ଅର୍ଥ କ'ଣ? ଆଖିରେ ଧୂଳି ଦେବା, ତାର ଅର୍ଥ କ'ଣ? ପ୍ରଶ୍ରୟ ଦେବା ନା ଜୀବନ ଉତ୍ସର୍ଗ କରିବା ନା ଠକିବା ନା ବଲି କରିବା? ଆଖିରେ ଧୂଳି ଦେବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଠକିବା। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୃଥା ପ୍ରାର୍ଥନା ଏଇ ରୂଢ଼ିର ଅର୍ଥ କ'ଣ? ବୃଥା ପ୍ରାର୍ଥନା ଏଇ ରୂଢ଼ିର ଅର୍ଥ କ'ଣ? ଅନ୍ଧ ପ୍ରାର୍ଥନା ନା ଅକଲ ଗୁଡ଼ୁମ ନା ଅରଣ୍ୟ ରୋଦନ ନା ଅକଲ ସଲାମି?
ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅରଣ୍ୟ ରୋଦନ। ମନେ ରଖିବେ, ବୃଥା ପ୍ରାର୍ଥନା ତାର ଅର୍ଥ ହେଇଯିବ ଅରଣ୍ୟ ରୋଦନ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅହିନକୁଳ ସମ୍ପର୍କ ଏଇ ରୂଢ଼ିର ଅର୍ଥ କ'ଣ? ଘୋର ଶତ୍ରୁତା ନା ଏକମାତ୍ର ସହାୟ ନା ମଧୁର ସମ୍ପର୍କ ନା ମିତ୍ରତା? ଅହିନକୁଳ ସମ୍ପର୍କ ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଘୋର ଶତ୍ରୁତା। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମଣିଷର ପ୍ରତିଶବ୍ଦ କେଉଁଟି? ତ ଏଇ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ମଣିଷର ଗୋଟିଏ ପ୍ରତିଶବ୍ଦ? ନର ନା ମାନବ ନା ମନୁଷ୍ୟ ନା ଉପରୋକ୍ତ ସମସ୍ତ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ, ସବୁଗୁଡ଼ିକ ଠିକ୍ ଅଛି। ମଣିଷର ପ୍ରତିଶବ୍ଦ ହେଉଛି ନର, ମାନବ, ମନୁଷ୍ୟ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାଙ୍କଡ଼ର ପ୍ରତିଶବ୍ଦ କେଉଁଟି ନୁହେଁ? ତ ଏଇ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ମାଙ୍କଡ଼ର ପ୍ରତିଶବ୍ଦ ନୁହେଁ? କପି ନା ଅଳିନ୍ଦ ନା ମର୍କଟ ନା ଶାଖାମୃଗ, କେଉଁଟା ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅଳିନ୍ଦ ନୁହେଁ। ମନେ ରଖିବେ। ତ ମାଙ୍କଡ଼ର ପ୍ରତିଶବ୍ଦ ହେଉଛି କପି, ମର୍କଟ, ଶାଖାମୃଗ, ବାନର ମଧ୍ୟ ଗୋଟେ ମାଙ୍କଡ଼ର ପ୍ରତିଶବ୍ଦ, ବାନର, ପିଙ୍ଗ ମଧ୍ୟ ଗୋଟେ ମାଙ୍କଡ଼ର ପ୍ରତିଶବ୍ଦ, ପ୍ଲବକ। ମନେ ରଖିବେ, ମାଙ୍କଡ଼ର ପ୍ରତିଶବ୍ଦ କ'ଣ କ'ଣ? କପି, ମର୍କଟ, ଶାଖାମୃଗ, ବାନର, ପିଙ୍ଗ, ପ୍ଲବକ। ତ ଏସବୁ ହେଉଛି ମାଙ୍କଡ଼ର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ମନେ ରଖିବେ। କିନ୍ତୁ ଅଳିନ୍ଦ କିନ୍ତୁ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଏବେ ଦେଖିବା ପୃଥିବୀର ପ୍ରତିଶବ୍ଦ। ପୃଥିବୀର ଏମାନଙ୍କ ଭିତରୁ କେଉଁଟା ଗୋଟେ ପୃଥିବୀର ଗୋଟିଏ ପ୍ରତିଶବ୍ଦ? ମେଦିନୀ ନା ଶତପତ୍ର ନା ପଙ୍କଜ ନା ପଙ୍କେରୁହ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମେଦିନୀ। ତ ପୃଥିବୀର ପ୍ରତିଶବ୍ଦ ହେଉଛି ମେଦିନୀ। ଆଉ କ'ଣ କ'ଣ ରହିଛି ପୃଥିବୀର ପ୍ରତିଶବ୍ଦ? ମନେ ରଖିବେ, ଧରଣୀ। ଧରଣୀ ହେଉଛି ଗୋଟେ ପୃଥିବୀର ଗୋଟେ ପ୍ରତିଶବ୍ଦ। ଅବନୀ, ଅବନୀ ମଧ୍ୟ ଗୋଟେ ପୃଥିବୀର ପ୍ରତିଶବ୍ଦ। ମହି ମଧ୍ୟ ଗୋଟେ ପୃଥିବୀର ପ୍ରତିଶବ୍ଦ। ମହି ହେଇଗଲା, ଧରିତ୍ରୀ ହେଇଗଲା, ଧରିତ୍ରୀ, ବସୁମତୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ବରା, ଧରା, ରସା, କ୍ଷମା, ଏସବୁ ହେଉଛି ପୃଥିବୀର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ମନେ ରଖିବେ, କ'ଣ କ'ଣ? ମେଦିନୀ, ଧରଣୀ, ଅବିନୀ, ଅବନୀ, ମହି, ଧରିତ୍ରୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ବରା, ଧରା, ରସା, କ୍ଷମା, ଏସବୁ ହେଉଛି ପୃଥିବୀର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ପଦ୍ମର ପ୍ରତିଶବ୍ଦ? ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ପଦ୍ମର ପ୍ରତିଶବ୍ଦ? ପୁଷ୍କର ନା କମଳ ନା କଞ୍ଜ ନା ସାରସ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କମଳ। ମନେ ରଖିବେ, ପଦ୍ମର ପ୍ରତିଶବ୍ଦ ହେଉଛି କମଳ। ତ କମଳର ଆଉ କ'ଣ କ'ଣ ରହିଛି ପ୍ରତିଶବ୍ଦ? ପଙ୍କଜ। ମନେ ରଖିବେ, ପଙ୍କଜ ହେଇଗଲା, ସରୋଜ, ନଳିନୀ, ରାଜୀବ, ଅରବିନ୍ଦ, ବାରିଜ, ବନଜ, ଅମ୍ବୁଜ, ସରସିଜ, ଏସବୁ ହେଉଛି ପଦ୍ମର ଗୋଟିଏ ଗୋଟିଏ ପ୍ରତିଶବ୍ଦ। କ'ଣ କ'ଣ ପଦ୍ମର ପ୍ରତିଶବ୍ଦ? କମଳ, ପଙ୍କଜ, ସରୋଜ, ନଳିନୀ, ରାଜୀବ, ଅରବିନ୍ଦ, ବାରିଜ, ବନଜ, ଅମ୍ବୁଜ, ଅମ୍ବଜ, ସରସିଜ, ଏସବୁ ହେଉଛି ପଦ୍ମର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା କିରଣର ପ୍ରତିଶବ୍ଦ। ତ ଏଇ ଚାରିଟି ଅପସନ୍ ଦେଇଛି। ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ କିରଣର ପ୍ରତିଶବ୍ଦ? ଅଂଶୁ ନା ମୟୁଖ ନା କର ନା ଉପରୋକ୍ତ ସମସ୍ତ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ମନେ ରଖିବେ, କିରଣର ପ୍ରତିଶବ୍ଦ ହେଇଯିବ ଅଂଶୁ, ମୟୁଖ, କର। ଆଉ କ'ଣ ଅଛି କିରଣର ପ୍ରତିଶବ୍ଦ? ବିଭା। ବିଭା ମଧ୍ୟ। ତାପରେ ଆସୁଛି ଦିଧିତି, ଦିଧିତି। ଏଇଟା ହେଉଛି କିରଣର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଏବେ ଦେଖିବା ଶୁଦ୍ଧ ଶବ୍ଦ। ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଶୁଦ୍ଧ ଶବ୍ଦ? ଅପସନ୍ ଏ ଦେଇଛି ବିଶ୍ୱସ୍ତ, ବିରେ ଦେଇଛି ବିଶ୍ୱସ୍ତ, ସିରେ ଦେଇଛି ବିଶ୍ୱସ୍ଥ, ଡିରେ ଦେଇଛି ବିଶ୍ୱସ୍ଥ। ତ କେଉଁଟା ଶୁଦ୍ଧ ଶବ୍ଦ ଅଛି ଏ ଭିତରୁ, କେଉଁଟା ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବରେ ହର୍ଷଇକାର, ତାଲବ୍ୟସରେ ବଫଳା, ଦନ୍ତେଶରେ ପ୍ରଥମ ତ। ତ ଏଇଟା ହେଇଯିବ ଶୁଦ୍ଧ ଶବ୍ଦ। ମନେ ରଖିବେ, ଦନ୍ତେଶ ହେବ ନାହିଁ କି ବୁଦ୍ନେଶ ମଧ୍ୟ ହେବ ନାହିଁ କି ଦନ୍ତେଶରେ ଦ୍ୱିତୀୟ ଥ ମଧ୍ୟ ନାହିଁ, ହେବ ନାହିଁ। ତ ବିଶ୍ୱସ୍ତ, ବରେ ହର୍ଷିକାର, ତାଲବ୍ୟସରେ ବଫଳା, ଦନ୍ତେଶରେ ପ୍ରଥମ ତ। ତ ବିଶ୍ୱସ୍ତ ଏଇଟା ହେଇଯିବ ଶୁଦ୍ଧ ଶବ୍ଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶୁଦ୍ଧ ବନାନଟି ବାଛ। ତ ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ରେ ଷାଣ୍ମାସିକର କେଉଁଟା ଶୁଦ୍ଧ ଶବ୍ଦ ହେବ, କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଭୁବନେଶ୍ୱରରେ ଆକାର ସା ଭୁବନେଶ୍ୱର ଲାଗିଛି, ଦନ୍ତେଶ୍ୱରେ ହର୍ଷିକାର। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଶୁଦ୍ଧ ଶବ୍ଦ ଷାଣ୍ମାସିକ। ତ ଏଥିରେ ଦେଇଛି, ଅପସନ୍ ଏରେ ଦେଇଛି ଦନ୍ତେଶ ଦେଇଛି, ଦନ୍ତେଶ ଲାଗିବ ନାହିଁ ଷାଣ୍ମାସିକରେ। ତ ଦନ୍ତେଶରେ ଲାଗିବ ନାହିଁ, ଫାଷ୍ଟରେ ଲାଗିବ ନାହିଁ, ଫାଷ୍ଟରେ ଲାଗିବ ଭୁବନେଶ୍ୱର, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ଶଶିଭୂଷଣର ଶୁଦ୍ଧ ଶବ୍ଦ କେଉଁଟା? ଶଶିଭୂଷଣ। ତ ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ରୁ କେଉଁଟା ଗୋଟେ ଶଶିଭୂଷଣର ଶୁଦ୍ଧ ଶବ୍ଦ, କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶଶିଭୂଷଣ, ତାଲବ୍ୟସ, ତାଲବ୍ୟସରେ ହର୍ଷଇକାର, ଭରେ ଦୀର୍ଘକାର ଲାଗିଛି। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ତାଲବ୍ୟସରେ ହର୍ଷଇକାର ଲାଗିବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଏଥିରେ ଦେଖିବା ଶକ୍ତିଶାଳୀର ଶୁଦ୍ଧ ଶବ୍ଦ କେଉଁଟା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଶକ୍ତିଶାଳୀ। ଚାରିଟି ଅପସନ୍ ଦେଇଛି, ଶକ୍ତିଶାଳୀ କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶକ୍ତିଶାଳୀ। ତାଲବ୍ୟସ, ତାଲବ୍ୟସରେ ଆକାର ଲାଗିଛି, ହଳରେ ଦୀର୍ଘଇକାର ଲାଗିଛି। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଶକ୍ତିଶାଳୀ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଶୁଦ୍ଧ ଶବ୍ଦ ଦେଇଛି, ଆଶୀର୍ବାଦ ଅଛି, ଆଶୀର୍ବାଦ ଦେଇଛି, ଆଶୀର୍ବାଦ ଦେଇଛି, ଆଶୀର୍ବାଦ ଦେଇଛି। ତ କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆଶୀର୍ବାଦ ହେବ। ମନେ ରଖିବେ, ଆଶୀର୍ବାଦ ହେବ, ଆଶୀର୍ବାଦ ହେବ ନାହିଁ କି ବିସର୍ଗ ଲାଗିବ ନାହିଁ ଆଶୀର୍ବାଦରେ, କି ଦନ୍ତେଶ ଲାଗିବ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ right answer. Thank you.